ଆଜିକାଲି ଯିଏ ପାଉଛନ୍ତି ସିଏ କ୍ୟାମେରା ଆଗକୁ ପଳେଇ ଯାଉଛନ୍ତି, ଯାହା ପାଉଛନ୍ତି ତା ମନକୁ ମନ ଗପି ପକାଉଛନ୍ତି। ମୂଳରୁ କିଛି କୁଆଡ଼ୁ ହେଇନାହିଁ, ସେପଟେ ବର୍ଷା ହେବାକୁ ଲାଗିଲାଣି।
कौन है ये लोग? कहां से आते हैं ये?
ରାବଣ ଫିଲ୍ମ ବେକାର ହେଇଛି, ରାବଣ ଫିଲ୍ମ ବେକାର ହବ, ରାବଣ ଫିଲ୍ମ କପି ହେଇଛି ବେଙ୍ଗଲ ଫିଲ୍ମରୁ। ଏମିତି ଏବେ ଗୋଟେ ଟୋକାଟେ ସାମ୍ନାକୁ ଆସି ଗପି ଚାଲିଛି। ମୂଳରୁ ଫିଲ୍ମ କିଛି କୁଆଡ଼ୁ ହେଇନି, କିନ୍ତୁ ସେ ଟୋକାଟା ଆସିକି ଏବେ ସାମ୍ନାରେ ଗପି ଚାଲିଛି। ଲୋକମାନଙ୍କ ମନରୁ ରାବଣ ଫିଲ୍ମକୁ ହଟେଇବାର ପ୍ରୟାସ ଚଲେଇଛି ସେ ଟୋକା। ସେ ଟୋକା କୁଆଡ଼େ ଗୋଟେ ବଡ଼ ଡାଇରେକ୍ଟର, ସିଏ କରିଥାନ୍ତା ରାବଣ ଫିଲ୍ମ, ସିଏ କୁଆଡ଼େ ସବୁ ଓଲଟେଇ ଦେବ। ଆମେ କହୁନୁ, ସିଏ ନିଜେ କହୁଛି। ଏମାନେ କ'ଣ ରାବଣ ଫିଲ୍ମ ପାରିବେ? ଏମାନେ କ'ଣ କରିପାରିବେ? ଆମେ କରିଥାନ୍ତୁ ନା ଆଉ। ଏକଥା ଆମେ କହୁନୁ, ସେଇ ଟୋକାଟା କହୁଛି। କେଉଁଠୁ କେଉଁଠୁ ସବୁ ପଳେଇ ଆଉଛନ୍ତି କ୍ୟାମେରା ଆଗକୁ। ଆଉ କ୍ୟାମେରା ବାଲା ମାନେ ବୁଝିପାରୁଥିବେ କେଉଁମାନେ, ଗୋଟେ ଗୋଟେ ମାଇକ୍ ଧରି ପହଞ୍ଚି ଯାଉଛନ୍ତି ତାଙ୍କ ପାଖରେ।
पुलिस से संभल कर रहना। अबे इसको बोल इसको।
ଆରେ ଭାଇ, ଫିଲ୍ମ କିଛି କୁଆଡ଼ୁ ହେଇନି। ଫିଲ୍ମର ଟିକେ ଝଲକ ପାଇଁ ଫିଲ୍ମର ଟିଜରଟା ରିଲିଜ୍ ହେଇଛି। ଫିଲ୍ମର ସୁଟିଂ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ତୁ କ୍ୟାମେରା ସାମ୍ନାକୁ ଆସି ଯାହା ପାଉଛୁ ତାହା ଗପି ପକାଉଛୁ। କୁଆଡ଼େ ରାବଣ ଫିଲ୍ମ ବେଙ୍ଗଲ ଫିଲ୍ମରୁ କପି ହେଇଛି। ଆରେ ଭାଇ, ରାବଣ ଫିଲ୍ମ ବେଙ୍ଗଲ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଜଣାଇ ଦିଆଯାଇଥିଲା ଯେ ଓଡ଼ିଆ ଫିଲ୍ମ ରାବଣ ଆସୁଛି ବୋଲି। କପି ହେଲା କେମିତି? ଯାହା ପାଉଛି ମନକୁ ଗପି ପକାଉଛି। ରାବଣ ଫିଲ୍ମର ଟିଜର ଆଉ ରାବଣ ଫିଲ୍ମର ପୋଷ୍ଟର କୁଆଡ଼େ ଟ୍ରୋଲ୍ ହେଉଛି ସବୁଆଡ଼େ, ସେ ଟୋକା କହି ଚାଲିଛି। ଆରେ ଭାଇ, ରାବଣ ଫିଲ୍ମ ଟିଜର ଟ୍ରୋଲ୍ ହେଉଛି ବୋଲି କହିବା ପୂର୍ବରୁ ଭାବି ନେଇଥାନ୍ତୁ ତୋର ଏଇ ଭିଡ଼ିଓଟା ଟ୍ରୋଲ୍ ହେବ ବୋଲି, ରୋଷ୍ଟକୁ ତୁ ବି ଆସିଯିବୁ ବୋଲି।
ओ सीधे हो जा, ज्यादा मेहनत मत कर, सीधे रे, सीधे रे।
ଭାଇ, ଫିଲ୍ମଟା ରିଲିଜ୍ ହେଇଥାନ୍ତା, ଫିଲ୍ମଟା ଭଲ କି ଖରାପ, ଫିଲ୍ମଟା ରିଲିଜ୍ ହେଲା ପରେ ଯାହା ପାଉଛୁ ତୁ କହି ପକା କ୍ୟାମେରା ସାମ୍ନାକୁ ଆସି। ଫିଲ୍ମ କିଛି କୁଆଡ଼ୁ ହେଇନି, ଦର୍ଶକମାନଙ୍କ ମନରୁ ରାବଣ ଫିଲ୍ମଟାକୁ ହଟେଇବାର ପ୍ରୟାସ ଚଲେଇଛୁ, କାହିଁକିନା ତୁ ଗୋଟେ ବଡ଼ ଡାଇରେକ୍ଟର, ମୂଳରୁ କେହି ଚିହ୍ନି ନଥିବେ।
ପାଳନା।
ସେ ଟୋକା ଆଉ ଗୋଟେ କଥା ବି କହୁଛି, ରାବଣ ଫିଲ୍ମର ନିର୍ଦ୍ଦେଶନା ଯିଏ ଦେବେ ସେ ଗୋଟେ ବେକାର ଡାଇରେକ୍ଟର, କେମିତି ଫିଲ୍ମ ନିର୍ଦ୍ଦେଶନା ଦିଆଯାଏ ତାଙ୍କୁ କିଛି ଜଣା ନାହିଁ। ମୁଁ ତାଙ୍କଠାରୁ ଗୋଟେ ବଡ଼ ଡାଇରେକ୍ଟର, ଆଉ ମୋତେ ଦେଇଥିଲେ ଫିଲ୍ମଟା ମୁଁ କରିଥାନ୍ତି ହିଟ୍ କରିକି, ଆଉ ଇଏ କ'ଣ ପାରିବେ? କାହିଁକି ତାଙ୍କୁ ଦିଆଯାଉଥିଲା? ଭାଇଚାରା ଭାଇଚାରା ଏମିତି କହି ଚାଲିଛି। ଆରେ ଭାଇ, ତୁ ଯାହା ସବୁ କହିଦେଇଛୁ, ସେ ଭିଡ଼ିଓ ତଳେ ସବୁ କମେଣ୍ଟସ୍ ଦେଖିଛୁ, କ'ଣ କ'ଣ ସବୁ ଲେଖିଛନ୍ତି ଫ୍ୟାନ୍ସ ମାନେ? ଆରେ ଭାଇ, ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗେନି। ସେ ଟୋକା ମାନେ ଗୋଟେ ବଡ଼ କଥା କହୁଛି, ଯେମିତି ତା କଥାରେ ସବୁ କିଛି ଓଲଟିଯିବ। ମାନେ ଦମନ ଫିଲ୍ମ ଆଉ ରାବଣ ଫିଲ୍ମ ବିଷୟରେ ସେ କହୁଛି, ଦମନ ଫିଲ୍ମଟା ହିନ୍ଦୀରେ ରିଲିଜ୍ ହେଲା ବୋଲି ରାବଣ ଫିଲ୍ମଟା କ'ଣ ହିନ୍ଦୀରେ ରିଲିଜ୍ ହେବ? ଆରେ ଭାଇ, ଦମନ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ରାବଣ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବ ବୋଲି ଆଗରୁ କୁହା ହେଇ ସାରିଥିଲା। କ'ଣ ତୁ ଏ କଥା ଶୁଣିନୁ, ବୁଝିନୁ? ଆରେ ଭାଇ, ଶୁଣି ଶାଣି ବୁଝି ବାଝି କହିବୁ ନା ଆଉ, ଏମିତି ଆସି ଡାଇରେକ୍ଟ କହିଦେଉଛୁ।
जनता माफ नहीं करेगी।
ଭାଇମାନେ, ଏ ଭିଡ଼ିଓ ବନେଇବା ଆଉ ସେ ଟୋକାକୁ ଏମିତି କହିବାର କାରଣ ହେଉଛି, ଭାଇମାନେ, ଫିଲ୍ମ ରିଲିଜ୍ ହେଇନାହିଁ, ଆମେ କାହିଁ ଫିଲ୍ମ ବିଷୟରେ ଆଡ଼ୁ ସାଡ଼ୁ କହିବା? ଆମ ଓଡ଼ିଆ ଫିଲ୍ମ ଓରିଜିନାଲ୍ ଫିଲ୍ମ, ଭଲ ଫିଲ୍ମ, ଆମେ ତାକୁ ସପୋର୍ଟ କରିବା। ଫିଲ୍ମ ରିଲିଜ୍ ହେଇଯାଉ, ତାପରେ ଆମେ ଫିଲ୍ମ ବିଷୟରେ କହିବା। କିଛି କୁଆଡ଼ୁ ହେଇନାହିଁ, କ'ଣ ପାଇଁ ଆମେ ଆଡ଼ୁ ସାଡ଼ୁ କହିବା? ଭଲ ଫିଲ୍ମ, ଓରିଜିନାଲ୍ ଫିଲ୍ମକୁ ଆମେ ସପୋର୍ଟ କରିବା। ଏ ଭିଡ଼ିଓ ବନେଇବାର କାରଣ ଏଇଟା ହିଁ ଥିଲା, ଓରିଜିନାଲ୍ ଫିଲ୍ମକୁ ଆମେ ସପୋର୍ଟ କରିବା। ଆପଣମାନଙ୍କୁ କ'ଣ ଲାଗୁଛି, ଭୁଲ କଥା କହିଲୁ ନା ଠିକ୍ କଥା କହିଲୁ? କମେଣ୍ଟସ୍ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏମିତି ଆମ ସହିତ ଯୋଡ଼ି ରହିଥାନ୍ତୁ। ଡାଇରେକ୍ଟ ଓଡ଼ିଆ ଟୁ ଓଡ଼ିଆ।